ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ଏ ମୋର ଦୂର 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 ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। Janaki ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। Janaki ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ହୃଦୟର ବେଦନା, ହୃଦୟର ବେଦନା। ମୋର ଦୂର ଏ ମୋର ଦୂର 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 ହଇବ ଆଜି କଳ୍ପନା, ମୋର ପୂର୍ଣ୍ଣ ହଇବ ମନସ୍କାମନା। Lakshman ଏ ନୂଆ ଯୌବନ ଦେଖିଲେ Lakshman, ଆଦରେ ସାଦରେ କରିବି ଗ୍ରହଣ। ଏ ନୂଆ ଯୌବନ ଦେଖିଲେ Lakshman, ଆଦରେ ସାଦରେ କରିବି ଗ୍ରହଣ। ପୁରିବ ମୋ ମନସ୍କାମନା, ମୋ ମନସ୍କାମନା। ମୋର ଦୂର ଏ ମୋର ଦୂର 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 ହଇବ ଆଜି କଳ୍ପନା, ମୋର ପୂର୍ଣ୍ଣ ହଇବ ମନସ୍କାମନା।
ଆସୁଛନ୍ତି ମୋରି ଆଡ଼କୁ। ଏ ବୋଧେ ବୀର Lakshman. ହଁ, ଲକ୍ଷ୍ୟ ଯଦି ଏ ବୋଧେ ବୀର Lakshman. ଆସ, ଆରେ ଆସ ନା ବୀର।
କି ଆଶ୍ଚର୍ଯ୍ୟ, ନିବିଡ଼ ଜଙ୍ଗଲ ପରି ରମଣୀ, କି ଏତେ ରମଣୀ କିପରି ପାଇଲ ସନ୍ଧାନ ମୋହରି? ଆସିଲା ତାକୁ।
ନାଇଁ ନାଇଁ ବୀର, ସେପରି କିଛି ନୁହଁ। ଭାଇ ତୁମ ପ୍ରଭୁ Ramachandra ପଠେଇଛନ୍ତି ମତେ ତୁମରି ନିକଟେ, ତେଣୁକରି ଧର୍ମପତ୍ନୀ ରୂପେ କରନ୍ତୁ ହେ ଗ୍ରହଣ।
ସୁନ୍ଦରୀ, ସେବକ ମୋ ରାମଙ୍କ ପାଦରେ କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ସତେ, ସେବିକା ପରି କିମ୍ବା କଟିବ Sita ମାତାଙ୍କ ଚରଣେ। ବୃଥା ଆଶା କିମ୍ବା କରୁଛ ସୁନ୍ଦରୀ? ଯାଅ, ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ନାଇଁ ନାଇଁ ବୀର, ସେପରି କୁହ ନାହିଁ। ସେବିକା ରୂପେ ଖାତିବ Sita ମାତାଙ୍କ ଚରଣ, ତିଳେ ମିତ୍ର ଦୁଃଖ ନା ହୃଦୟରେ ମୋର। ଯେବେ ତୁମେ କରୁଛ ଏ ଅବିଶ୍ୱାସ, ଏଇ ନିଅନ୍ତୁ ଭାଇ ତୁମ ପ୍ରଭୁ Ramachandra ପଠେଇଅଛନ୍ତି ଶ୍ରୀହସ୍ତ ପତ୍ରିକା, ପଡ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଭାଇ Ramachandra ଦେଇଛନ୍ତି ପତ୍ରିକା, ପୁଣି ତୁମରି ହସ୍ତରେ।
ହଁ ହଁ ବୀର,
ଦିଅ ସୁନ୍ଦରୀ ସେ ଲିଖିତ ପତ୍ରିକା।
ଆରେ ଆସୁନା ଆସୁନା।
ମାନେ ଦିଅ। ସୁନ୍ଦରୀ, ଏ ପ୍ରଭୁ Ramachandra ପତ୍ରିକା ତ?
ହଁ ବୀର, ତୁମର ଭାଇଙ୍କ ପତ୍ରିକା।
ବାବୁ, ନାକ ଶ୍ରୀକାଣ୍ଡ ଯଜ୍ଞସାକୁ peer କାନନ କର ଆଲିଙ୍ଗନକୁ।
ବାহ, କି ପ୍ରେମ ପତ୍ର! ରାକ୍ଷସୀ, ଏତେ ଦୂରେ ସାହସ ତୋର? ସାମାନ୍ୟ ଦୈତ୍ୟ କଲେ ଜନ୍ମନେ ଆସିଅଛୁ ବିଭାଗର ବୀର ଲକ୍ଷ୍ମଣ। ତୁ ପୁଣି Sita ମାରି ହବୁ ରାମଙ୍କ ଘରଣୀ। ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତେ କଥା ସର୍ବନାଶ।
ନାଇଁ ନାଇଁ ବୀର, ସେପରି କୁହ ନାହିଁ। ମୁଁ ଯେ ଅବଳା ଦୁର୍ବଳା ନାରୀଟି, ମୋର କେହି ବୋଲି ସାହା ଭରସା ନାହାନ୍ତି। ଛାଡ଼ିଦିଅ, ଛାଡ଼ିଦିଅ ନା ବୀର, ମୋ ଗନ୍ତବ୍ୟ ପଥରେ କରିବି ଗମନ। ଏହା କହିବି ବୋଲି ଭାବିଥିଲୁ ନା ମାନବ? ରେ ରେ ଜଟାଧାରୀ Lakshman, ଶତଧିତର ପୁରୁଷ Bikram, ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଯଦି ତୋର ଥାଏ ଭଲ ଦଶା, ତେବେ ରାକ୍ଷସ ସୁପର୍ଣ୍ଣରେଖାକୁ ବିବାହ କର, ନଚେତ୍ ଏ ରାକ୍ଷସ ସୁପର୍ଣ୍ଣରେଖା ଗର୍ଭରେ ହଇବୁ ତୁଲିନ। ଆହା, ହଇବୁ ତୁଲିନ।
ବିପଦ ରାକ୍ଷସୀ, ସାମାନ୍ୟ ବାଳକ ଭାବିଲୁ କି ମତେ? ରାକ୍ଷସୀ, ମୁଁ ହଉଛି ବ୍ରହ୍ମାଣ୍ଡ ନାଗ। ଯଦି ତାଇ ଶକ୍ତି ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ରେ ରେ ମାନବ, ଭାବିଛୁ କି ସାମାନ୍ୟ ନାରୀ ମତେ? ଭାବିଛୁ ନାରୀ ହସ୍ତେ ନାଇଁ କିଛି ପରାକ୍ରମ? ଅଛି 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 ଅଛି। 100ଟି ବାଘର ଅଛି ବାହୁରେ ମୋହର, 100ଟି ବିଷ ନାଗର ବିଷ ଅଛି ମୁଖରେ ମୋହର। ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଆହୁରି ଭୟଙ୍କର। ନାଗୁଣୀ ନୁହଁ ସତ, କିନ୍ତୁ ନାଗୁଣୀ ଠାରୁ ବି ଆହୁରି ବିଷାକ୍ତ। ରେ ରେ ମାନବ, କଣ କହୁଛୁ ତୁ? ତୁ ପୁଣି ବ୍ରହ୍ମାଣ୍ଡ ନାଗ। ତୁ ଯଦି ବ୍ରହ୍ମାଣ୍ଡ ନାଗ, ମୁଁ ମହାକେଳୁଣୀ। ଏମିତି ଗଧ ଶୁଙ୍ଘେଇ ଦେବି ଯେ ଜୀବନ ସାରା ଫେଣା ଟେକି ପାରିବୁନୁ। ରେ ରେ ଜଟାଧାରୀ Lakshman, ଯଦି ତୋର ଥାଏ ଭଲ ଦଶା, ତେବେ ରାକ୍ଷସୀ ସୁପର୍ଣ୍ଣରେଖାକୁ ବିବାହ କର, ନଚେତ୍ ଚଣ୍ଡୀରୁ ମସ୍ତକ କରିଣ ଅଲଗା, ଗର୍ଭକୁ କରିବି ମୁଁ ଶାନ୍ତ। ଖାଇବି, ଆରେ ମୁଁ ଖାଇବି।
ନିର୍ପତ ରାକ୍ଷସୀ, ନାରୀ ବିରି କରିଛି ଅପେକ୍ଷା। ରାଜା Lakshman ସ୍ତର ପାଇବୁ ତୁ ଉପଯୁକ୍ତ ଶାସ୍ତି। ତାହେଲେ ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ, ଜଣା ପଡ଼ିବ କିଏ ବୀର ପୁରୁଷ। ତେବେ ଯୁଦ୍ଧ ପାଇଁ ହୁଅରେ ମାନବ।
ହାତରେ ଛାଡ଼ିଦେଲି ଏତେ, ଛାଡ଼ିଦେଲି ଏତେ, ଛାଡ଼ି Lakshman ହସ୍ତରୁ ହୋଇଥାନ୍ତା ବର୍ତ୍ତ ଯାଇ ଆଜ୍ଞା ଯାଇଥିବ ବୋଲେ